ହୋଇଛି ବୌଦ୍ଧ ସହରର ପ୍ରସିଦ୍ଧ ରାମଲୀଳା। 18 ଦିନ ବ୍ୟାପୀ ଚାଲିଥିବା ଏହି ରାମଲୀଳା ମହୋତ୍ସବର ସପ୍ତମ ଦିବସରେ ସୀତାହରଣ ନାଟକ ମଞ୍ଚସ୍ଥ ହୋଇଥିଲା।
ରାବଣର ଲଙ୍କ ରାଜଲକ୍ଷ୍ମୀ ସାଜିବ ତୁମେ।
ସ୍ଥାନୀୟ ରଘୁନାଥ ଜୀଉ ମନ୍ଦିର ସମ୍ମୁଖରେ ଅବସ୍ଥିତ ରାମଲୀଳା ମଇଦାନଠାରେ ଅବସ୍ଥିତ ରଙ୍ଗାରଙ୍ଗ ମଞ୍ଚରେ ପ୍ରଥମେ ଶ୍ରୀରାମଙ୍କ ଅବତାର ଆଧାରିତ କାର୍ଯ୍ୟକ୍ରମ ରାମଲୀଳା ନାଟ୍ୟ ସଂସଦର କଳାକାରମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ସ୍ଥାନୀୟ ଗାୟିକା ଭଜନ ପରିବେଷଣ କରିଥିଲେ। ପରେ ନୃତ୍ୟ ନାଟିକା କାଳିଜାଈ ମଞ୍ଚସ୍ଥ ହୋଇଥିଲା। ସର୍ବଶେଷରେ ରାମାୟଣ ଆଧାରିତ ସୀତାଚୋରି ପୌରାଣିକ ନାଟକ ଅନୁଷ୍ଠିତ ହୋଇଥିଲା। ଏହି ନାଟକର ବିଶେଷତା ଥିଲା, ଏଥିରେ ରାମଲୀଳା ନାଟ୍ୟ ସଂସଦର ସଭାପତି ତଥା ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀ ମୃତ୍ୟୁଞ୍ଜୟ ମିଶ୍ର ରାବଣ ଭୂମିକାରେ ଅଭିନୟ କରିଥିଲେ। ରାବଣ ଭୂମିକାରେ ଅଭିନୟ କରିଥିବା ଶ୍ରୀ ମିଶ୍ରଙ୍କ ଅଭିନୟ ଅତ୍ୟନ୍ତ ଲୋକପ୍ରିୟ ପାଲଟିଥିବା ବେଳେ ଅନ୍ୟାନ୍ୟ ଚରିତ୍ରରେ ସହର ତଥା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଅଭିନେତାମାନେ ଅତ୍ୟନ୍ତ ସୁନ୍ଦର ଅଭିନୟ କରିଥିଲେ। ସୀତାଚୋରି ନାଟକ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ରାମଲୀଳା ମଇଦାନରେ ପରିଲକ୍ଷିତ ହୋଇଥିଲା।
ହେଇଗଲ କଲ୍ୟାଣର ବାର୍ତ୍ତା। ଲୋମେ ଲୋମେ ମର୍ମେ ମର୍ମେ ଭରିଦେଲ ଉନ୍ମାଦର ହସ।
ମତେ ଛାଡ଼ିଦେ ରେ ଦୁଷ୍ଟ। ଆଗ କିଏ କିଏ ଉଠି ଅଛ, ମତେ ବଞ୍ଚାଅ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।
ଆରେ ପାପିଷ୍ଠ ପାମର, ଛାଡ଼ିଦେ ମତେ, ଛାଡ଼ିଦେ କହୁଛି। ରାମ ଜାଣିଲେ ତୋର କେଳିବେ ପରାଣ।
ଛାଡ଼ିଦେବି।